ବେସରକାରୀ ଲୋକଙ୍କୁ ସରକାରୀ ଅଫିସର ବର୍ଷ ବର୍ଷ ହେଲା ବସାଇ ତାଙ୍କୁ ହାତବାରିସି କରି ସରକାରୀ ବାବୁ ନେଉଛନ୍ତି ଲାଞ୍ଚ। ଗୋଟିଏ ମୃତ୍ୟୁ ପ୍ରମାଣପତ୍ର ପାଇଁ ଦେବାକୁ ପଡୁଛି ୫୦୦ଟଙ୍କା। ଏମିତି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ। ଟଙ୍କା ନେଇଥିବା ବେସରକାରୀ କର୍ମଚାରୀଙ୍କୁ ଟଣା ଘୋଷରା ସହିତ ଠେଲାପେଲା କଲେ ଲୋକେ। ଶେଷରେ ଅଫିସ ବନ୍ଦ କରି ସରକାରୀ ଓ ବେସରକାରୀ କର୍ମଚାରୀ ପଳାଇଲେ। ଦିନେ ନୁହେଁ କି ଦୁଇଦିନ ନୁହେଁ, ଏମିତି ବର୍ଷ ବର୍ଷ ଚାଲିଛି। ସ୍ଥାନୀୟ ସୁନ୍ଦରପୁର ଗାଁର ଗଣେଶ ସାହୁଙ୍କ ପିତା ଗଙ୍ଗାଧର ସାହୁ ବର୍ଷେ ତଳେ ମୃତ୍ୟୁବରଣ କରିଥିଲେ। ହେଲେ ତାଙ୍କ ପୁଅ ଆଜକୁ ୬ ମାସ ହେଲାଣି ମୃତ୍ୟୁ ପ୍ରମାଣପତ୍ର ପାଇଁ ଚାନ୍ଦବାଲି ମେଡିକାଲକୁ ଦୌଡୁଛନ୍ତି। ହେଲେ କେତେବେଳେ ସାଇଟ୍ ବନ୍ଦ ତ କେତେବେଳେ ଉପର ଅଫିସର ନାହାନ୍ତି, ଏମିତି କହି ସମୟ ଗଡ଼ାଇ ଚାଲିଛନ୍ତି। ଶେଷରେ ୫୦୦ଟଙ୍କା ଦେଲେ କାମ ହୋଇଯିବ ବୋଲି କହିବା ପରେ ଗଣେଶ ଅଫିସର ଥିବା କର୍ମଚାରୀଙ୍କୁ ୫୦୦ଟଙ୍କା ଦେଇଥିଲେ। ଆଉ ଘଣ୍ଟାଏ ଦୁଇଘଣ୍ଟା ଭିତରେ ପ୍ରମାଣପତ୍ର ମିଳିଯାଇଥିଲା। ପ୍ରମାଣପତ୍ର ପାଇବା ପରେ କାହିଁକି ଟଙ୍କା ନେଲ, ଟଙ୍କା ଫେରାଅ ବୋଲି ଜିଦ୍ କରି ବେସରକାରୀ କର୍ମଚାରୀକୁ ଟଣା ଓଟରା କରିଲେ। ହେଲେ ସେ ମେଡିକାଲରେ କୌଣସି ପଦପଦବୀରେ ନଥିବା ବେଳେ ମୁଁ ଏମିତି କାମ କରୁଛି ଯେ ଯାହା ଖର୍ଚ୍ଚ ଦେଉଛନ୍ତି ନେଉଛି, ଯାହାଠୁ ପଇସା ନେଇଛୁ ତା କାମ କରିଛୁ ବୋଲି କହିଛନ୍ତି। ଅନ୍ୟପଟରେ ଅଫିସର କ୍ଲର୍କ ପ୍ରିୟବ୍ରତ ମିଶ୍ର କହିଛନ୍ତି ଯେ ଯାହା ସରକାରୀ ଚାର୍ଜ ନେଇଛୁ ସେ କିଏ ଏ ଅଫିସର ପବ୍ଲିକ, ମୁଁ ତାଙ୍କ କଥା କହିପାରିବି ନାହିଁ ବୋଲି ସଫେଇ ଦେଇଛନ୍ତି। ତେବେ ସରକାରୀ ଲୋକଙ୍କୁ କିଏ ବର୍ଷ ବର୍ଷ ହେଲା ଅଫିସରେ ବେଆଇନ ଭାବେ କାର୍ଯ୍ୟ କରିବାକୁ କହିଛି, ତାହା ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଅଛି।
ପ୍ରସାଦ ସାହୁ। ମୁଁ ଆକ୍ଚୁଆଲ ମୋ ବାପା ଡେଥ୍ କରିଗଲେଣି ଗୋଟେ ବର୍ଷ ହେଲା। ମୁଁ ତାଙ୍କର ଡେଥ୍ ସାର୍ଟିଫିକେଟ୍ ୩ ମାସ ପୂର୍ବରୁ ଆପ୍ଲାଏ କରିଥିଲି। ସିଏ ସାର୍ଟିଫିକେଟ୍ ନେବା ପାଇଁ ଯେତେବେଳେ ଚାନ୍ଦବାଲି ମେଡ଼ିକାଲକୁ ଆସିଲି, ସେଠି ମିଶ୍ର ବାବୁ ବସିଛନ୍ତି। ମୁଁ ଦିନ ୯ଟା ବେଳେ ଆସିକି ତାଙ୍କୁ ଦେଖାଗଲି। ସେ କହିଲେ, ଆପଣଙ୍କର ୱେବସାଇଟ୍ ୨୦୨୦ ମସିହା କଥା, ଇଏ ୱେବସାଇଟ୍ ୬ ମାସ ପର୍ଯ୍ୟନ୍ତ ଦିଲ୍ଲୀରୁ ବନ୍ଦ ଅଛି, ସେଇଟା ୱେବସାଇଟ୍ ଖୋଲିବ ନାହିଁ, ଆପଣ ୬ ମାସ ପରେ ଆସନ୍ତୁ। ଆଉ ସାଧାରଣ ଜନତା ଆପଣ ଦେଖନ୍ତୁ, ୬ ମାସ ପରେ କୌଣସି ୱେବସାଇଟ୍ ସେଟା କେବେ ବନ୍ଦ ରୁହେ? ଏଇଟା କେବେ ସମ୍ଭବ କଥା? ଆମ ଭଳି ଲୋକଙ୍କୁ ଯଦି, ଏଜୁକେଟେଡ଼ ଲୋକଙ୍କୁ ଯଦି ଏମାନେ ଏଭଳି ବୁଲଉଛନ୍ତି, ସାଧାରଣ ଜନତା କ'ଣ ଏମାନେ ମାନେ କ'ଣ ଉପଦେଶ ଦେବେ ବା ସାଧାରଣ ଲୋକମାନଙ୍କର କ'ଣ ଉପକାର କରିବେ? ଆଉ ସେଇ ଲୋକ ୯ଟା ବେଳୁ ଆପଣ ମୋତେ କହିଲେ ଆପଣ ୨ଟା ପରେ ଆସନ୍ତୁ। ତାପରେ ମୁଁ ୨ଟା ପରେ ଯେତେବେଳେ ଆସିଲି, ସେମାନେ ମୋତେ କହୁଛନ୍ତି ଆପଣ ଟିକେ ଭିତରକୁ ଆସୁନାହାନ୍ତି, ୫୦୦ ଟଙ୍କା ଦିଅନ୍ତୁ, ଆପଣଙ୍କ କାମ ହେଇଯିବ। ମୁଁ କହିଲି ଠିକ୍ ଅଛି। ସେଇ ମିଶ୍ର ବାବୁ ସେଇଠୁ ମୋତେ, ମୁଁ କହିଲି ଠିକ୍ ଅଛି, ଆଉ ୫୦୦ ଟଙ୍କା ନିଅନ୍ତୁ, ଦେଖିବା କେତେ ବାଟ ପର୍ଯ୍ୟନ୍ତ କାମ ହେଉଛି। ୫୦୦ ଟଙ୍କା ଦେଲି, ଅଧଘଣ୍ଟା ଭିତରେ ସେ ମୋ କାମ କରିଦେଲେ, ସାର୍ଟିଫିକେଟ୍ ଦେଇଦେଲେ। ସେଇଠୁ ମୁଁ ଏ ଓଡ଼ିଶାବାସୀଙ୍କୁ ଏତିକି ଅନୁରୋଧ କରିବାକୁ ଚାହୁଁଛି, ଆପଣ ପଇସା ବିଲକୁଲ ଦିଅନ୍ତୁନି। ଆପଣ ନିଜକୁ ନିଜେ ଯେପର୍ଯ୍ୟନ୍ତ ସଜାଗ ନ ହେବେ, ଏଇଭଳି ଲୁଟି ଚାଲିବ ଓଡ଼ିଶା, ଏଇଭଳି କରପସନ୍ ବଢ଼ି ଚାଲିବ।
ସେ ଯୋଉ ଏବେ ଯୋଉ କହିଲା ପରେ ସେ କ'ଣ କହୁଛନ୍ତି, ପଇସା ଫେରେଇ ଦେବେ ଆଉ କ'ଣ ଚାବି ପକେଇ କ'ଣ କଲେ?
ସିଏ କହୁଛନ୍ତି ପଇସା ଚାବି ପକେଇକି ସେମାନେ ପଳେଇଲେ ଡର ଭୟରେ, କାରଣ ମିଡ଼ିଆ ବାଲା ସାମ୍ନାରେ ସେମାନଙ୍କର ଫେସ୍ ଆସିବ। ମୋର କହିବା ରିକ୍ୱେଷ୍ଟ ଏତିକି, ଆପଣ ସମସ୍ତେ ମିଶି ସଜାଗ ହୁଅନ୍ତୁ, ଯାହାଫଳରେ କି କରପସନ୍ ଆମେ ଦୂରେଇ ପାରିବା, ନହେଲେ ଏଇଭଳି
ମାନେ ଯୋଉ ସକାଳୁ ଆସିଥିଲେ, କେତେ ଭଳିଆ ମହିଳା ସବୁ ଆସୁଥିଲେ, କହୁଥିଲେ ଯେ କେତେ ଜଣ ଆସିଥିଲେ? ସେମାନେ କ'ଣ
ମୁଁ ୯ଟା ବେଳୁ ଆସିଲିଣି, ୧୧ଟା ପର୍ଯ୍ୟନ୍ତ ଅପେକ୍ଷା କଲି। ୧୧ଟା ଭିତରେ କମ୍ ସେ କମ୍ ୧୦ ଜଣ ମହିଳା ଆସିକି ଲାଇନ୍ ହେଇକି ଛିଡ଼ା ହେଇକି କହିଲେ ଆମର ସାର୍ଟିଫିକେଟ୍ କେବେ ଆସିବ? ସିଏ କହୁଛନ୍ତି ନା ଆପଣଙ୍କର ୱେବସାଇଟ୍ ବନ୍ଦ ଅଛି, ଆପଣ ଆଉ ଟିକେ ପଛରେ ଆସନ୍ତୁ, ନହେଲେ ଆପଣ ଆଉଟ୍ ଅଫ୍ ଅଫିସ୍ ପରେ ଆସନ୍ତୁ, ଦେଖିବା। ଏଭଳି କଥା କରିକି ଆଉ ସାଧାରଣ ମହିଳା କେତେ ସମୟ ଅପେକ୍ଷା କରିବେ? ଲାଷ୍ଟକୁ ବାଧ୍ୟ ହେଇକି ସେମାନେ ପଳେଇଲେ। ଆଉ ମୁଁ କିନ୍ତୁ ଦେଖିଲି, ମୁଁ ଏଜୁକେଟେଡ଼ ପିଲା, ମୁଁ ଦେଖିଲି ଏଠି କ'ଣ ଚାଲିଛି। ଆକ୍ଚୁଆଲ ଦେଖିଲି ଯେଉଁଟା ପ୍ରକୃତରେ ଘଟଣା ଚାଲିଛି ବି ସେଇଭଳି। ଏଟା ଆମର କେମିତି ଏଟାକୁ ଆମେ ସମାଧାନ କରିବା?
ଗୋଟେ ସାର୍ଟିଫିକେଟ୍ ପଇସା କେତେ ପଇସା ସେ ନେଉଛି?
ଗୋଟେ ସାର୍ଟିଫିକେଟ୍ ପଇସା ମୁଁ ତ ୫୦୦ ଟଙ୍କା ଦେଲି ଆଜ୍ଞା। ସିଏ ଏଭଳି ୨୦୦ ଟଙ୍କା ନେଇଛନ୍ତି ମୋ ସାମ୍ନାରେ ଅନ୍ୟ ଜଣଙ୍କ ଠାରୁ, କାହା ପାଖରୁ ୩୦୦ ଟଙ୍କା ନେଇଛନ୍ତି, ଏଇଭଳି ମୋ ପାଖରୁ ୫୦୦ ଟଙ୍କା ନେଲେ। ଆଉ ଯଦି ବା ଯିଏ ନ ଦେଉଛନ୍ତି, ସେମାନେ କହୁଛନ୍ତି ଆପଣଙ୍କ ୱେବସାଇଟ୍ ବନ୍ଦ ରହିବ ୬ ମାସ ପର୍ଯ୍ୟନ୍ତ, ଆମର ୩ ମାସ ପରେ ଆସନ୍ତୁ, ୮ ମାସ ପରେ ଆସନ୍ତୁ। ଏଇଭଳି ଯଦି ଲୋକଙ୍କୁ ଆପଣ ଯଦି ଭୁଆଁ ବୁଲେଇବେ, ଆପଣ ଅନୁମାନ କରନ୍ତୁ ସାଧାରଣ ଲୋକ କ'ଣ ଭୋଟ ଦେଇକି ଆପଣଙ୍କୁ ଏଇଭଳି ଇଲେକ୍ସନରେ ଭୋଟ ଦେଇକି ଆପଣଙ୍କୁ
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ଯିଏ ମୋ ସାଙ୍ଗ ହେବେ, ସେ ମୋତେ ୨ଟା ବେଳେ ଫୋନ୍ କଲେ, କହିଲେ ଏଇଭଳି ଆଉ ବାପାଙ୍କର ଡେଥ୍ ସାର୍ଟିଫିକେଟ୍ କାଢ଼ିବାର ଥିଲା। ଯେହେତୁ ମୁଁ ଚାନ୍ଦବାଲିରେ ରହୁଛି, ମୋତେ ସେ ଖୋଜିକି ଡାକିଲେ। ମୁଁ ଆସିଲା ପରେ ସେ ମୋ ସାମ୍ନାରେ କହିଲେ କି ବିଜୟ ବାବୁ ଯିଏ ତାଙ୍କ ପାଖରେ ନନ୍ ଅଫିସିଆଲ ରହୁଛନ୍ତି, ସେ ତ ଆକ୍ଚୁଆଲି ମେଡ଼ିକାଲର ଷ୍ଟାଫ୍ ନୁହନ୍ତି, କିନ୍ତୁ ନନ୍ ଅଫିସିଆଲ ତାଙ୍କ ପାଖରେ ବସୁଛନ୍ତି।
କହିଲେ, ତମେ ଗୋଟେ କାମ କର, ୫୦୦ଟଙ୍କା ଦିଅ, ମୁଁ ଯେତେବେଳେ ରିସ୍କ ନେଇକି କରେଇବି, ଆଉ ତମେ ୫୦୦ଟଙ୍କା ଦିଅ, ମୁଁ କରେଇଦେବି ସାର୍ଟିଫିକେଟ୍। ଯେତେବେଳେ ତାଙ୍କର ବି ସାର୍ଟିଫିକେଟ୍, ବାପାଙ୍କ ସାର୍ଟିଫିକେଟ୍, ଡେଥ୍ ସାର୍ଟିଫିକେଟ୍ ଆବଶ୍ୟକ, ସେ ତାଙ୍କୁ ୫୦୦ଟଙ୍କା ଦେଲେ। ତାପରେ ଆମକୁ କହିଲେ, ତମେ କିଛି ସମୟ ଛାଡ଼ିକି ଆସ। ତାପରେ ଆମେ ଆସିଲା ପରେ ସେ ଆମକୁ ସାର୍ଟିଫିକେଟ୍ ଦେଲେ। ତାପରେ ତ ମୁଁ ମଣ୍ଟୁ ଭାଇଙ୍କୁ ଚିହ୍ନିଛି। ମଣ୍ଟୁ ଭାଇଙ୍କ ସହିତ ମୋର ବି ଭଲ ସମ୍ପର୍କ।
ନା, ଏବେ ଯୋଉ କହିଲା ପରେ ସେ କ'ଣ କଲେ ବର୍ତ୍ତମାନ ଅଫିସ?
କହିଲେ କି, ସେ କହିଲେ କି ତମେ ପଇସା ମୋତେ ଦେଇଛ, ମୁଁ କିନ୍ତୁ ସେ ପଇସା ନେଇନି। ମୁଁ କହିଲି, ପଇସା ତ ଆମେ ତମ ହାତକୁ ଦେଇଛୁ। ସେ କିନ୍ତୁ ନା କ୍ୟାମେରା ସାମ୍ନାକୁ ଆସିଲେ, ନା ଆମ ପାଖରେ କିଛି ଯୁକ୍ତି ବାଢ଼ିଲେ, କିଛି କହିଲେନି। ତାଙ୍କର ବି ଭୟରେ ଦେହ ଥରୁଥାଏ। ଯେତେବେଳେ ଆମର ମିଡ଼ିଆ ଭାଇମାନେ ସମସ୍ତେ ପହଞ୍ଚିଗଲେ, ତାଙ୍କର ବି ଭୟରେ ଦେହ ଥରୁଥାଏ। ସେ ବାଇଟ୍ ଦେବା ପୂର୍ବରୁ ଗାଡ଼ି ନେଇକି ପଳେଇଲେ। ଆଉ ଯିଏ ଷ୍ଟାଫ୍ ଯିଏ ଥିଲେ, ସିଏ ବି ସେପଟ ବାଟେ, ପଛ ବାଟେ କେତେବେଳେ ଆମ ତାଙ୍କ ସହିତ ଯୁକ୍ତିତର୍କ ଭିତରେ, ତମ ହାତକୁ ଆମେ ପଇସା ଦେଇଛୁ, ତମେ ଆମକୁ ଉତ୍ତର ଦେବାକୁ ବାଧ୍ୟ, ଆମେ ପଇସା ତମ ହାତକୁ ଦେଇଛୁ। ସେ କହିଲେ, ପଇସା କାହିଁକି ଦେଇଥିଲ? ମୁଁ କହିଲି, ଆମର ସାର୍ଟିଫିକେଟ୍ ପାଇଁ। କହିଲେ, ଆମେ ସାର୍ଟିଫିକେଟ୍ ତୁମକୁ ଦେଇଛୁ। ମୁଁ କହିଲି, ସେଇଟା ଆପଣ ମିଡ଼ିଆ ସାମ୍ନାରେ କୁହନ୍ତୁ, ଆମେ ସାର୍ଟିଫିକେଟ୍ ତମେ ଆମକୁ ସାର୍ଟିଫିକେଟ୍ ଦେଇଥିବାରୁ।
ଯେ ବର୍ତ୍ତମାନ ଚାବି ପକେଇ ପଳେଇଲେ ନା କ'ଣ କଲେ ଦେଖିଲେ?
ହଁ, ଚାବି ପକେଇକି ସେ ପଛ ବାଟେ କେବେ ଯାଇଛନ୍ତି। ଯେତେବେଳେ ଆମର ସେ ବିଜୟ ବାବୁଙ୍କ ସହିତ ମୁଁ ବିଜୟ ବାବୁଙ୍କୁ ଅଟକେଇକି ଯେତେବେଳେ ପଚାରୁଥିଲି ଯେ ତମେ କ'ଣ ପାଇଁ ପଇସା ନେଲ ଆଉ ତାର ଉତ୍ତରଦାୟୀ ତମେ, ଯେହେତୁ ଆମେ ତମ ହାତକୁ ସେ ପଇସା ଦେଇଛୁ। ହଁ, ତ ପ୍ରଥମର କହିବାର କଥା, ସେ ବିଜୟ ବାବୁ କିଏ? ମେଡ଼ିକାଲରେ ତ ସେ ଅଫିସିଆଲି ଷ୍ଟାଫ୍ ନୁହଁ, ତାଙ୍କୁ କ'ଣ ପାଇଁ ପ୍ରଶ୍ରୟ ଦିଆହେଉଛି? ସେ ମେଡ଼ିକାଲ ଭିତରେ ଯେତେବେଳେ ଯେଉଁ ଲୋକ ଡେଥ୍ ସାର୍ଟିଫିକେଟ୍ ହେଉ କି ବାର୍ଥ ସାର୍ଟିଫିକେଟ୍ ପାଇଁ ଆସୁଛନ୍ତି, ତାଙ୍କୁ ବାହାରେ ରଖାହେଉଛି। କୋଭିଡ଼ କଟକଣା ମାନିକି ତାଙ୍କୁ ବାହାରେ ରଖାହେଉଛି, କିନ୍ତୁ ବିଜୟ ଭିତରେ କ'ଣ କରୁଛନ୍ତି? ଆଉ ସିଏ ନନ୍ ଅଫିସିଆଲ ପଇସା କାହିଁକି ନେଉଛନ୍ତି? ସେ ନେଇକି ତାଙ୍କୁ ଦେଉଛନ୍ତି।
ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।